କରୁଛନ୍ତି, ସେଇ ଏରିଆରେ ବେଶୀ ଭାବରେ ଆପଣ ପୁଞ୍ଜିନିବେଶ କରିବେ CSR। ଏବଂ ଏଇ CSR ଫଣ୍ଡ ଆପଣ ଜାଣିଛନ୍ତି, 2% of profit before tax ଏବଂ 3 ବର୍ଷର ଆଭରେଜ୍। ଯେଉଁମାନଙ୍କର 500 କୋଟି ଟଙ୍କାର ନେଟୱାର୍ଥ ଥିବ ବା 1000 କୋଟି ଟଙ୍କାର ଟର୍ନ ଓଭର ଥିବ ବା 5 କୋଟି ଟଙ୍କାର ପ୍ରଫିଟ୍ ଥିବ, ଏଇ କମ୍ପାନୀମାନେ ଏଲିଜିବଲ୍। କିନ୍ତୁ କଥା ହେଉଛି, ମୋର ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ଯେଉଁମାନେ ଆମର ସେଇ ଶିଳ୍ପ ଭିତରେ ରହୁନାହାନ୍ତି, ବାହାରେ ରହୁଛନ୍ତି, ତାଙ୍କ ପ୍ରତି ଆମର ସାମାଜିକ ଦାୟିତ୍ୱବୋଧ ବଢ଼ାଇବା ପାଇଁ ସରକାରଙ୍କ ସହିତ ଆମକୁ ହାତ ମିଶାଇବାକୁ ପଡ଼ିବ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି ଯେ ନବରଙ୍ଗପୁର ହେଲା, ମାଲକାନଗିରି ହେଲା, ଯେଉଁଠି ସମସ୍ୟା ବହୁତ ଅଛି, 108 ପହଞ୍ଚି ପାରୁନାହିଁ ଯେହେତୁ ରାସ୍ତା ନାହିଁ ବା ବହୁତ ପ୍ରକାର ସମସ୍ୟା ଅଛି, ସେଇ ଜାଗାରେ ମଧ୍ୟ, ସେଇ ଜାଗାରେ କୌଣସି ମିନେରାଲ ରିସୋର୍ସେସ୍ ଥାଉ କି ନଥାଉ, କିନ୍ତୁ ସେଇ ଜାଗାରେ ମଧ୍ୟ ଆମକୁ ପହଞ୍ଚିବାକୁ ପଡ଼ିବ। ଶେଷରେ ମୋତେ ଗୋଟିଏ କଥା କହିବାର ଅଛି, ଇଣ୍ଡଷ୍ଟ୍ରି ଚାହିଁଲେ, କୌଣସି କର୍ପୋରେଟ୍ ଚାହିଁଲେ କୌଣସି ପ୍ରଦେଶର ବା କୌଣସି ଦେଶର ଭାଗ୍ୟକୁ ବଦଳାଇ ଦେଇପାରିବ ନାହିଁ। ସରକାର ହିଁ ସବୁଠାରୁ ଲୋକମାନଙ୍କର ୱେଲଫେୟାରର ଗାର୍ଡ଼ିଆନ୍ ହେଉଛନ୍ତି ସରକାର। ତେବେ ଇଣ୍ଡଷ୍ଟ୍ରି କ'ଣ କରିପାରିବ? ଇଣ୍ଡଷ୍ଟ୍ରି ଗୋଟିଏ ସଷ୍ଟେନେବଲ୍ ମଡେଲ କରିକି ଦେଖେଇ ଦେଇପାରିବ। ସଷ୍ଟେନେବଲ୍ର ମଡେଲର ଅର୍ଥ ହେଲା କି 3 ବର୍ଷ, 5 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି କାମ କଲା ପରେ ଲୋକମାନେ ନିଜକୁ ନିଜେ ଚଳେଇବେ ଏବଂ ସରକାରଙ୍କୁ ଇଣ୍ଡଷ୍ଟ୍ରି ସବୁ ଜିନିଷ ହ୍ୟାଣ୍ଡ ଓଭର କରିବ। ତାଦ୍ୱାରା ସମସ୍ତେ ସଶକ୍ତ ହେବେ ଏବଂ ଇଣ୍ଡଷ୍ଟ୍ରି ଅନ୍ୟ ଏରିଆକୁ ଯାଇପାରିବ। ଇଣ୍ଡଷ୍ଟ୍ରି ଯଦି ଗୋଟିଏ ଏରିଆରେ କନଫାଇଣ୍ଡ ହେଇକି ରହିବ, ତେବେ ଇକ୍ୱିଟି ରହିବ ନାହିଁ, ସମାନତା ରହିବ ନାହିଁ। ସମାନତା ଆଣିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ କେହି ଯେମିତି ପଛରେ ନ ପଡ଼ିଯାଆନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯେମିତି ମୁଖ୍ୟ ଧାରାରେ ସାମିଲ ହେଇପାରିବେ, ତାହା ହିଁ ପୁଞ୍ଜିନିବେଶର।